ଗଜପତି ମହାରାଜ ଦିବ୍ୟସିଂହ ଦେବ ହସ୍ପିଟାଲରେ ପହଞ୍ଚି ପାରଳା ମହାରାଜାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ପାରଳା ରାଜପରିବାରର ଅବଦାନ ଇତିହାସରେ ବିଶେଷ ସ୍ଥାନ ଅଧିକାର କରିଛି। ପୁରୀ ଗଜପତି ପରିବାରର ଏକ ଅଂଶ ହେଉଛନ୍ତି ପାରଳା ଗଜପତି ପରିବାର। ପାରଳା ମହାରାଜାଙ୍କ ବିୟୋଗରେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଗଜପତି ମହାରାଜ।
ମହାରାଜା ପାରଳାଖେମୁଣ୍ଡି ଯିଏ ଆମର ଦାଦା ହୁଅନ୍ତି, ବଡ଼ ଭାଇ, ଆଜି ଭୋର ଭୋର ସେ ତାଙ୍କର ଦେହାନ୍ତ ହେଲା। ତାଙ୍କର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମର ପ୍ରାର୍ଥନା। ପାରଳାଖେମୁଣ୍ଡି ରାଜ ପରିବାରଙ୍କର ଅବଦାନ ଓଡ଼ିଶାର ଗଠନରେ, ଓଡ଼ିଶାର ଇତିହାସରେ ବହୁତ ବିଶେଷ ସ୍ଥାନରେ ଅଛି। ଆଉ ପାରଳାଖେମୁଣ୍ଡି ରାଜ ପରିବାର ଆମର ପୁରୀ ଗଜପତି ପରିବାରର ଗୋଟିଏ ଅଂଶ। ତେଣୁ ଆମେ ପ୍ରାର୍ଥନା କରିବା ତାଙ୍କର ସଦ୍ଗତି ନିମନ୍ତେ ଏବଂ ଆମେ ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ ଏବଂ ଆମର ଆପୋଲୋ ହସ୍ପିଟାଲକୁ ଯେ ଦୀର୍ଘ 3 ବର୍ଷ ଧରି ସେମାନେ ମହାରାଜାଙ୍କର ଦାୟିତ୍ୱରେ ତାଙ୍କର ସେବା ଅତି ଉତ୍ତମ ଭାବରେ କରିପାରିଲେ। ଧନ୍ୟବାଦ।